ଜଗତସିଂହପୁର ଜିଲ୍ଲାରେ କମୁନି ଚୋରା ବାଲି ଚାଲାଣ। କୁମ୍ଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ। ଜଗତସିଂହପୁର ଜିଲ୍ଲାରେ ବଢ଼ି ଚାଲିଛି ବାଲି ମାଫିଆଙ୍କ ଚୋରା ବାଲି ଚାଲାଣ। ଆଳିପିଙ୍ଗଳ ବାଲିଘାଟରୁ ରାତିରେ ଚୋରି ହେଉଛି ଶହ ଶହ ଟ୍ରିପ୍ ବାଲି। ଚୋରା ବାଲି ମାଫିଆଙ୍କ କବ୍ଜାରେ ଆଳିପିଙ୍ଗଳ ବାଲିଘାଟ। ସରକାରୀ କାଗଜପତ୍ର ନଥାଇ ଚାଲିଛି ବାଲି ଚାଲାଣ। ମାଲାମାଲ ହେଉଛନ୍ତି ବାଲି ମାଫିଆ। ସବୁ ଦେଖି ଚୁପ୍ ରହିଛି ଖଣି ବିଭାଗ। ଚୋରା ବାଲି ଚାଲାଣ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ରାତି ହେଲେ ସକ୍ରିୟ ହେଉଛନ୍ତି ବାଲି ମାଫିଆ। କାଗଜପତ୍ର ନଥାଇ ରାତିରେ ନଦୀ ଶଯ୍ୟାରୁ ନେଇଯାଉଛନ୍ତି ଶହ ଶହ ଟ୍ରିପ୍ ବାଲି। ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି ଖଣି ବିଭାଗ ଓ ରାଜସ୍ୱ ବିଭାଗ। ବାଲି ମାଫିଆଙ୍କ ଚୋରା ବାଲି ଚାଲାଣ ଖବର ପ୍ରସାରଣ ପରେ ନିଦ ଭାଙ୍ଗୁନି ଖଣି ବିଭାଗର। ଚୋରା ବାଲି ଚାଲାଣ ଗାଡ଼ିକୁ ପୋଲିସ ପେଟ୍ରୋଲିଂ କରି ଧରୁଛି, ହେଲେ ଟେର୍ ପାଉନି ଖଣି ବିଭାଗ। ସରକାରୀ ସ୍ତରରେ ବାଲି ସୈରାତର କାଗଜପତ୍ର ହୋଇନଥିବା ବେଳେ ଜିଲ୍ଲାର ବିଭିନ୍ନ ବାଲିଘାଟରୁ କିଭଳି ଭାବରେ ବାଲି ଚାଲାଣ ହେଉଛି? ବାଲି ମାଫିଆ ଓ ଖଣି ବିଭାଗର ମଧୁଚନ୍ଦ୍ରିକାରେ ଚାଲିଛି ବାଲି ଚାଲାଣ। ଚୋରା ବାଲି ଚାଲାଣ ଯୋଗୁଁ ସରକାରୀ ରାଜସ୍ୱ ହାନି ହେଉଥିବା ବେଳେ ମାଲାମାଲ ହେଉଛନ୍ତି ଜିଲ୍ଲା ଖଣି ବିଭାଗର ଅଧିକାରୀ। ସବୁ ଜାଣି ଚୁପ୍ ରହୁଛନ୍ତି ଖଣି ଅଧିକାରୀ। ଦୈନିକ ଶହ ଶହ ଟ୍ରିପ୍ ବାଲି ବିନା କାଗଜପତ୍ରରେ ଚୋରାଚାଲାଣ ହେଉଥିବା ବେଳେ ସବୁ ଦେଖି ନ ଦେଖିଲା ଭଳି କାର୍ଯ୍ୟ କରୁଛି ଜିଲ୍ଲା ଖଣି ବିଭାଗ। ଦୀର୍ଘ ଦିନ ଧରି ବାଲି ଚୋରାଚାଲାଣ ହେଉଥିବା ନେଇ ଖବର ପ୍ରସାରଣ ହୋଇ ଆସୁଥିବା ବେଳେ ଆକ୍ସନ ମୋଡ୍ରେ ରହିଛି ଜଗତସିଂହପୁର ପୋଲିସ। ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ପୋଲିସ ବିଭାଗର ଯୁବ ଆଇପିଏସ୍ ତଥା ଜଗତସିଂହପୁର ଏସ୍ଡିପିଓ ଆଜିଙ୍କ୍ୟ ମାଣିଙ୍କ ନେତୃତ୍ୱରେ ଏକ ଟିମ୍ ବାଲି ଚୋରାଚାଲାଣ ହେଉଥିବା ସମୟରେ ଅତର୍କିତ ଭାବେ ଚଢ଼ାଉ କରି ବାଲି ଚୋରାଚାଲାଣ କରୁଥିବା ଦୁଇଟି ହାଇୱା ଜବତ କରି ଜଗତସିଂହପୁର ଥାନାକୁ ଆଣି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ବାଲି କେଉଁ ଘାଟରୁ କିଏ ବିକ୍ରି କରିଛନ୍ତି ଓ ବାଲି ବିକ୍ରିର କାଗଜପତ୍ର ଅଛି କି ନାହିଁ, ଏହାର ତଦନ୍ତ କରୁଛି ପୋଲିସ। ତେବେ ଜିଲ୍ଲାର ବିଭିନ୍ନ ବାଲି ସୌରାତରୁ ବାଲି ଉଠାଇବା ନିମନ୍ତେ ସରକାରୀ ସ୍ତରରେ କୌଣସି ଅନୁମତି ମିଳିନଥିବା ବେଳେ କିଭଳି ଭାବରେ ସୈରାତରୁ ଶହ ଶହ ଟ୍ରିପ୍ ବାଲି ଚୋରାରେ ବିକ୍ରି ହେଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କିଛି ମାତ୍ରାରେ ମାଇନିଂ ଅଫିସର ଜଗତସିଂହପୁର। ତ ଯେହେତୁ ମାଇନିଂ ପାଇଁ ଘାଟ ସବୁ ବନ୍ଦ ଅଛି, ଅକ୍ସନ ଟିପି ଦିଆହେଇଛି, ସେମାନେ ସେଇଟାକୁ ଚଲାଉଛନ୍ତି। ଆଉ ବାକି ଯେଉଁଟା ଆପଣ କହୁଛନ୍ତି ତାକୁ ଆମେ କଣ୍ଟିନ୍ୟୁ ଚେକିଂ କରିବୁ। ଆମର ପୋଲିସ ଟିମ୍ ଚେକିଂ କରୁଛନ୍ତି ଆଉ ସେଗୁଡ଼ା ଯେବେ ପାଇବୁ ତା ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ଗ୍ରହଣ କରାଯିବ।
ତ କ'ଣ କହିବେ, ଏଭଳି ଯଦି ଅନେକ ଜାଗା ଯେଉଁ ବାଲି ଅଛି ସେଭଳି ଚାଲୁଥିବ, ତ ପୋଲିସ ଆଉ ସାଧାରଣ ଲୋକ ମଧ୍ୟ ଜାଣିପାରୁନାହାନ୍ତି, ଯାହାକୁ ଅନେକ ଚଢ଼ା ରେଟ୍ରେ ମଧ୍ୟ ବାଲି ବିକ୍ରି ହେଉଛି ବୋଲି ଅଭିଯୋଗ ହେଇଛି।
ଏବେ ଯେମିତି ରିସେଣ୍ଟ ଆମର ଯେଉଁ ଗାଡ଼ି ଧରା ହେଇଥିଲା, ତାର ବି ମୁଁ ସମସ୍ତଙ୍କୁ, ଇଭେନ୍ ଗାଡ଼ି ମାଲିକକୁ ଆରମ୍ଭ କରିକି ପୋଲିସ, ମୁଁ ସମସ୍ତଙ୍କୁ ନିଜ ନମ୍ବର ଦେଇସାରିଛି। ଆପଣ ଯେବେ ଟିକେ ଯାଉଛନ୍ତି, କିଛି ଡାଉଟ୍ ସାଙ୍ଗେ ସାଙ୍ଗେ ମୋତେ ପଠାନ୍ତୁ ହ୍ୱାଟ୍ସଆପ୍, ମୁଁ ଆପଣଙ୍କୁ ତୁରନ୍ତ ଚେକ୍ କରିକି ତାକୁ କଣ୍ଟିନ୍ୟୁସ୍ ହେଇଯିବ କ'ଣ ଆମେ ସେଇଟା ଏନକ୍ୱାରି କରୁଛୁ। ଗାଡ଼ି ମାଲିକମାନଙ୍କ ଘାଟମାନଙ୍କୁ ଯାହା ଆମେ କହିବୁ ସାଙ୍ଗେ ସାଙ୍ଗେ ଆକ୍ସନ୍।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।